ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ଆମେ ପୂର୍ବ କ୍ଲାସ୍ରେ କ୍ଲାସ୍ 9ର ସେଟ୍ ବିଷୟର ଉପକ୍ରମ ପଢ଼ିଥିଲେ, ସେଟ୍ର ପ୍ରକାର ଭେଦ ବିଷୟରେ ପଢ଼ିଥିଲେ, ସସୀମ ସେଟ୍, ଅସୀମ ସେଟ୍, ଉପସେଟ୍, ବ୍ୟାପକ ସେଟ୍ ଏସବୁ ପଢ଼ିଥିଲେ। ଆଜି ଆମେ ସେଟ୍ର ପ୍ରକ୍ରିୟା ପଢ଼ିବା। ପ୍ରକ୍ରିୟା କହିଲେ କ'ଣ ପିଲେ? ନା ଅପରେସନ୍। ଅପରେସନ୍ କହିଲେ ପ୍ରକ୍ରିୟା। ତା ମାନେ ହେଉଛି କ'ଣ ନା ଆମେ ଯେମିତି 3 ଆଉ 4 ମନେକର ସଂଖ୍ୟା ଦୁଇଟା ଅଛି, ତାକୁ ଆମେ କ'ଣ କରୁଛେ ନା ଯୋଗ କରୁଛେ। ତ ଯୋଗ ଗୋଟେ ପ୍ରକ୍ରିୟା ପିଲା, ମନେ ରଖ। ଏଠି ପ୍ରକ୍ରିୟାକୁ କହନ୍ତି ଇଂଲିଶରେ ଅପରେସନ୍। ଅପରେସନ୍ ମାନେ ତୁମେ ଖାଲି ଭାବିବନି ଯେ ଆମର ଯେଉଁଟା କରନ୍ତି ମାନେ ମେଡ଼ିକାଲରେ ଅପରେସନ୍ କରନ୍ତି, ସେଇଟା ନୁହେଁ। ଅପରେସନ୍ ଅର୍ଥ ହେଉଛି ପ୍ରକ୍ରିୟା। ତା ଅର୍ଥ ହେଉଛି ଯେତେବେଳେ ଗୋଟେ ସଂଖ୍ୟା ଦୁଇଟା ମନେକର ଅଛି 3 ଆଉ 4, ସେ 3 4କୁ ଆମେ କ'ଣ କରିପାରିବା? ପ୍ଲସ୍ କରିପାରିବା। ତ ଯୋଗ ହେଉଛି ଗୋଟେ ପ୍ରକ୍ରିୟା। ଯଦି ବିୟୋଗ କରିବା ତାହେଲେ 3ରୁ 4 ଗଲେ ହେଉଛି -1। ତ ବିୟୋଗ ହେଉଛି ଗୋଟେ ପ୍ରକ୍ରିୟା। ତ ଏଇଭଳି ଆମେ ପଢ଼ିଛେ, ଛୋଟବେଳୁ ପଢ଼ିଛେ, ଯୋଗ, ବିୟୋଗ, ଗୁଣନ, ହରଣ ଏସବୁ ଗୋଟେ ଗୋଟେ ପ୍ରକ୍ରିୟା। ଦୁଇଟି ହେଉ ବା ତିନୋଟି ହେଉ, ବିଭିନ୍ନ ପ୍ରକାର ସଂଖ୍ୟାମାନଙ୍କୁ ଆମେ ନେଇ ଯୋଗ, ବିୟୋଗ, ଗୁଣନ, ହରଣ କରୁ। ଗୋଟିଏ ସଂଖ୍ୟାରେ କେବେ ଗୋଟେ ପ୍ରକ୍ରିୟା ଲଗେଇ ପାରିବା କି? 5କୁ ସିନା ଆଉ ଗୋଟେ ସଂଖ୍ୟା ସହିତ ଆଣିଲେ ତାକୁ ମିଶାଇବା କି ଫେଡ଼ିବା। ତ ସେଇଭଳି ଗୋଟେ ସେଟ୍ ଆମେ ଦେଖିବା। ମନେକର ଏ ଗୋଟେ ସେଟ୍, ବି ଗୋଟେ ସେଟ୍। ତ ଦୁଇଟା ସେଟ୍ ମଧ୍ୟରେ ମଧ୍ୟ କିଛି କିଛି ପ୍ରକ୍ରିୟା ହେଇପାରିବ। ଆଉ ଯେଉଁ ପ୍ରକ୍ରିୟାକୁ ଆମେ ପଢ଼ିବା, ସେ ପ୍ରଥମ ପ୍ରକ୍ରିୟା ହେଉଛି କ'ଣ ନା ଆମର ସଂଯୋଗ ପ୍ରକ୍ରିୟା। ମନେ ରଖ, ସଂଯୋଗ ଯେମିତି ଯୋଗ ଆମେ କରୁଛେ ସଂଖ୍ୟାମାନଙ୍କୁ ନେଇ, ତେଣୁ ସେଟ୍କୁ ସେଟ୍ ଆମେ ତାକୁ ସେମିତି ଯୋଗ କରିବାନି। ଏଠି ଟିକେ ଅଲଗା ପ୍ରକାରର ପ୍ରକ୍ରିୟା ସବୁ ଅଛି। କ'ଣ ସେ ପ୍ରକ୍ରିୟା ସବୁ ନା ଏକରେ ସଂଯୋଗ, ଯାହା କୁହନ୍ତି ୟୁନିୟନ। ବାକି ଅଛି ଗୋଟେ ପ୍ରକ୍ରିୟା ଛେଦ, ଛେଦଟା କୁହନ୍ତି ଇଣ୍ଟରସେକ୍ସନ୍। ଆଉ ଗୋଟେ ହେଉଛି ଅନ୍ତର, ଅନ୍ତର ହେଉଛି ଡିଫରେନ୍ସ। ମନେ ରଖ, ତ ଏମାନେ ସମସ୍ତେ ଗୋଟେ ଗୋଟେ ପ୍ରକ୍ରିୟା। ଆଉ ଏମାନଙ୍କୁ ମନେ ରଖ କହନ୍ତି ଦ୍ୱୈତ ପ୍ରକ୍ରିୟା। ତେଣୁ ପରୀକ୍ଷାରେ ପଡ଼ିଯିବ ଦ୍ୱୈତ ପ୍ରକ୍ରିୟା କ'ଣ ହେଲା, ବା ଅପସନ୍ରେ ଦେଇଥିବ ଏଇଭଳିଆ ଏ ୟୁନିୟନ ବି, ତାପରେ ଦେଇଥିବ ଏ ଇଣ୍ଟରସେକ୍ସନ୍ ବି, ତାପରେ ଦେଇଥିବ ଏ ଡିଫରେନ୍ସ ବି, ତାପରେ ଦେଇଥିବ ଏ ସିମେଟ୍ରିକ୍ ବି। ସେ କହିବ କେଉଁଟି ଦ୍ୱୈତ ପ୍ରକ୍ରିୟା। ବୁଝିହେଲା? ଏ ୟୁନିୟନ ବି ଡିଫରେନ୍ସ ସି ଏମିତି ଦେଇଥିବ, ତ ସେ କହିବ କ'ଣ ଦ୍ୱୈତ ପ୍ରକ୍ରିୟା ନୁହେଁ। ହେଲା? ତ ଦେଖ ପିଲେ, ଯଦି ଏଇଭଳିଆ କ୍ୱେଶ୍ଚିନ୍ ପଡ଼ିଲା ଯେ କେଉଁଟି ଦ୍ୱୈତ ପ୍ରକ୍ରିୟା ନୁହେଁ, ଦେଖ ଇଏଟା ଦ୍ୱୈତ ପ୍ରକ୍ରିୟା, ଏସବୁ ଇଏ ଦ୍ୱୈତ ପ୍ରକ୍ରିୟା ନୁହେଁ। କାହିଁକିନା ଦ୍ୱୈତ ପ୍ରକ୍ରିୟା ମାନେ କ'ଣ ନା ଦୁଇଟି ସେଟ୍କୁ ନେଇ ପ୍ରକ୍ରିୟା ହେବ। ହେଲା? ଦୁଇଟି ସେଟ୍କୁ ନେଇ ପ୍ରକ୍ରିୟା କରିପାରିବା, ତାକୁ ଆମେ କହନ୍ତି ଦ୍ୱୈତ ପ୍ରକ୍ରିୟା। ଦୁଇଟି ସେଟ୍କୁ ନେଇ ସଂଯୋଗ, ଛେଦ, ଅନ୍ତର କରିପାରିବା, ତାକୁ ଆମେ କହନ୍ତି ଦ୍ୱୈତ ପ୍ରକ୍ରିୟା। ତ ଦୁଇଟି ସେଟ୍ର ଯଦି ଆମେ ନେଇ ପ୍ରକ୍ରିୟା କରିପାରିଲେ, ସଂଯୋଗ କରିପାରିଲେ, ଛେଦ କରିପାରିଲେ, ଅନ୍ତର କରିପାରିଲେ, ତାକୁ ଆମେ କହିଲେ ଦ୍ୱୈତ ପ୍ରକ୍ରିୟା। ତ ଠିକ୍ ଅଛି, ବା ବାଇନାରୀ ଅପରେସନ୍ ବୋଲି କହନ୍ତି। ପିଲେ, ଆମେ ଆଗରୁ ପଢ଼ିଛେ ଗଣିତ। ଯେତେବେଳେ ଗଣିତରେ ଆମେ ସବୁ ସଂଖ୍ୟା ୟୁଜ୍ କରୁଛେ, ତାକୁ ଆମେ କ'ଣ କହନ୍ତି ନା ସଂଖ୍ୟା ଗଣିତ ବା ଏରିଥମେଟିକ୍। ଆମେ ଛୋଟବେଳୁ ପଢ଼ି ଆସିଛେ, ସବୁ ସଂଖ୍ୟା ପଢ଼ି ଆସିଛେ, ଶତକଡ଼ା, ଲାଭ କ୍ଷତି ଯାହା ପଢ଼ିଛେ, ସଂଖ୍ୟାମାନଙ୍କୁ ୟୁଜ୍ କରି ପଢ଼ିଛେ। ତାପରେ ଧୀରେ ଧୀରେ ମନେକର X, Y, A, B, C ଏଇଭଳି କିଛି କିଛି ଏମାନେ ରାଶିର ୟୁଜ୍ ହେଲା, ତାକୁ ଆମେ କହିଲେ ବୀଜ ଗଣିତ। କାରଣ ବୀଜ ମାନେ କ'ଣ ନା ଅଜ୍ଞାତ ରାଶି, ଯାହାର ମୂଲ୍ୟ ଆମକୁ ଜଣା ନଥାଏ। ତ ଯେତେବେଳେ ଗଣିତରେ ଏଇଭଳି ବୀଜ ଗଣିତ ବା ବୀଜ ରାଶି ବା ଚଳ ରାଶିକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ତାକୁ ଆମେ କହିଲେ ବୀଜ ଗଣିତ। ସେଇଭଳି ଯେତେବେଳେ ବୀଜ ଗଣିତରେ ସେଟ୍ ବୋଲି ଗୋଟେ ବିଷୟ ଆମର ଜର୍ଜ କ୍ୟାଣ୍ଟର ଆଡ଼୍ କରିଦେଲେ, ବୁଝିହେଲା? ତ ସେତେବେଳେ ଆମର ଯେଉଁ ଗଣିତ ସବୁ ସୃଷ୍ଟି ହେଲା, ତାକୁ କହନ୍ତି କ'ଣ ନା ସେଟ୍ ମାନଙ୍କ ମଧ୍ୟରେ ହେଲା ଏମାନଙ୍କୁ ନେଇ ଯେଉଁ ବୀଜଗତ ସୃଷ୍ଟି ହେବ। ଯେତେବେଳେ ସେଟ୍ ଭିତରେ ଆମେ କ'ଣ କରିବା, ସଂଯୋଗ କରିବା, ଛେଦ କରିବା, ଅନ୍ତର କରିବା, ଏଇଭଳି ପ୍ରକ୍ରିୟା ଲଗେଇବା, ଯେଉଁ ଗଣିତ ଆମେ ପାଇବା ତାକୁ ଆମେ କହନ୍ତି ବୁଲିଆନ ଆଲଜେବ୍ରା ବା ବୁଲିଆନ ବୀଜଗଣିତ ବା ବୁଲିଆନ ଆଲଜେବ୍ରା। ଏଇଟା ଜଣେ ଗଣିତଜ୍ଞଙ୍କ ନାଁ ଅନୁସାରେ ଦିଆହେଇଛି। ସେ ଗଣିତଜ୍ଞ ନାଁ କ'ଣ ନା ଜର୍ଜ ବୁଲି। ତ ତାଙ୍କ ନାଁ ହେଉଛି ପିଲେ ଜର୍ଜ ବୁଲି, ତାଙ୍କ ନାଁ ହିସାବରେ ଦିଆହେଇଛି ବୁଲିଆନ ଆଲଜେବ୍ରା। ତ ବୁଲିଆନ ଆଲଜେବ୍ରା କହିଲେ କ'ଣ ନା ସେଟ୍ ମାନଙ୍କୁ ନେଇ ହେଲା ଆଉ ଆଲଜେବ୍ରାର ପ୍ରୟୋଗରେ ଯେଉଁ ଗଣିତ ଆମର ସୃଷ୍ଟି ହେଇଛି, ତାଙ୍କୁ ଆମେ କହନ୍ତି ବୁଲିଆନ ଆଲଜେବ୍ରା ବା ବୁଲିଆନ ବୀଜଗଣିତ। ଯେହେତୁ ଏଇ ବୁଲିଆନ ଆଲଜେବ୍ରା ବା ସେଟ୍ର ଗଣିତରେ ଯେହେତୁ ତାଙ୍କର ଭୂମିକା ବହୁତ ରହିଛି, ତେଣୁ ତାଙ୍କ ନାଁ ହିସାବରେ ଦିଆହେଇଛି। ହେଲା, ଠିକ୍ ଅଛି। ତ ଏବେ ଆମେ ଆଉ ଡେରି କରିବାନି, ଆମେ ଦେଖିବା ସବୁ ପ୍ରକ୍ରିୟା ସବୁ କ'ଣ କ'ଣ ଅଛି। ଗୋଟେ ଗୋଟେ ପ୍ରକ୍ରିୟା ତାକୁ ପଢ଼ିବା, ସଂଯୋଗ, ଛେଦ, ଅନ୍ତର ସବୁ ଯେଉଁ ପ୍ରକ୍ରିୟା ଅଛି ତାକୁ ଆମେ ପଢ଼ିବା। ଠିକ୍ ଅଛି। ତ ପିଲେ, ଆମେ ଦେଖିବା ପ୍ରକ୍ରିୟା ସବୁ କ'ଣ କ'ଣ ଅଛି। ଆମେ ପ୍ରଥମ ପ୍ରକ୍ରିୟା ପଢ଼ିବା ଏକରେ କ'ଣ ନା ସଂଯୋଗ ପ୍ରକ୍ରିୟା।
ସଂଯୋଗ ପ୍ରକ୍ରିୟା ବା ସଂଯୋଗ ବୋଲି ଆମେ କହିବା। ତ ସଂଯୋଗ ପ୍ରକ୍ରିୟା କହନ୍ତି ୟୁନିୟନ ଅପରେସନ୍ ବା ୟୁନିୟନ ମନେକର ଆମେ ନେଇଗଲେ। ତ ସଂଯୋଗ ପ୍ରକ୍ରିୟା କେମିତି ଆମର ଦେଖିବା। ତ ଦୁଇଟା ସେଟ୍ ମନେକର ଅଛି, ଆଉ ସେ ପ୍ରକ୍ରିୟାକୁ ଯେମିତି ଯୋଗ ପ୍ରକ୍ରିୟାକୁ ଆମେ ପ୍ଲସ୍ ଦ୍ୱାରା ସୂଚାଉଛେ, ବିୟୋଗ ପ୍ରକ୍ରିୟାକୁ ମାଇନସ୍ ଦ୍ୱାରା, ସେମିତି ସଂଯୋଗ ପ୍ରକ୍ରିୟାକୁ ସେଟ୍ ଭାଷାରେ ତାକୁ ଆମେ ଏଇଭଳିଆ ଗୋଟେ you letter ଦ୍ୱାରା ଆମେ କ'ଣ କରୁନା ସୂଚଉ। ତାମାନେ ମନେକର ଏ ଗୋଟେ ସେଟ୍, ଦେଖ ପିଲେ, ଏ ଗୋଟେ ସେଟ୍ ହେଲା। ମନେକର ମୁଁ କହିଲି ଏ ସେଟ୍ର ହେଉଛି 1, 2, 3। ତ ଏ ସେଟ୍ରେ ତିନିଟା ଉପାଦାନ ଅଛି। ସେଭଳି ବି ସେଟ୍ ମନେକର ଆଉ ଗୋଟେ ସେଟ୍ ଆସିଲା, ଯେଉଁଥିରେ କି 3 ଅଛି, 4 ଅଛି, 5 ଅଛି, 6 ଅଛି। ତ ଏଭଳି ପୁରା ଦୁଇଟି ସେଟ୍ ଆମେ ନେଲେ। ଆମେ କହିବା ଏଇ ସେଟ୍ ଦୁଇଟାକୁ ସଂଯୋଗ କରିବା। ସଂଯୋଗ କରିବା ତ ଏ ସଂଯୋଗ ବି, ତାହେଲେ ଏ ସଂଯୋଗ ପାଇଁ ତା ସିମ୍ବଲ ଦେବା ବି। ତାହେଲେ ଏ ସେଟ୍କୁ ବି ସେଟ୍ ସହ ସଂଯୋଗ କଲେ ତ କେମିତି କରିବା ନା ପ୍ରଥମେ ଏ ସେଟ୍କୁ ଲେଖିବା। ଏ ସେଟ୍ର କ'ଣ କ'ଣ ଅଛି ନା 1, 2, 3 ଅଛି। ତାକୁ ସଂଯୋଗ କରିବା କାହା ସହିତ ନା ବି ସହିତ। 3, 4, 5, 6, ତାକୁ ଆମେ ପଢ଼ନ୍ତି ୟୁନିୟନ। ତ A union B is equal to, ଦେଖ ପିଲେ, ୟୁନିୟନର ଅର୍ଥ କ'ଣ, ସଂଯୋଗର ଅର୍ଥ କ'ଣ ନା ଯେଉଁ ଦୁଇଟା ସେଟ୍କୁ ଆମେ ସଂଯୋଗ କରିବା ହେଲା, ତ ସେଇ ସେଟ୍ର ଯେଉଁ ଉପାଦାନ ସବୁ ଅଛି ତାଙ୍କୁ ନେଇକରି ଆମେ ଗୋଟିଏ ସେଟ୍ରେ ଲେଖିବା। ଯେମିତି ତୁମେ ଜାଣିଥିବ, ତୁମର ସ୍କୁଲରେ ସବୁ କ'ଣ ହୁଏ, ଅଲଗା ଅଲଗା ସେକ୍ସନ୍ ସବୁ ହୁଏ। ବେଳେବେଳେ କ'ଣ ହୁଏ, ପିଲା ବହୁତ କମ୍ ଥାଆନ୍ତି, ତେଣୁ ସାର୍ କ'ଣ କରନ୍ତି, ଦୁଇଟି ସେକ୍ସନର ପିଲାଙ୍କୁ ମିଶେଇକରି ଗୋଟିଏ କ୍ଲାସ୍ରେ ବସେଇ ଦିଅନ୍ତି, ଯେଉଁଟାକୁ ଆମେ କ'ଣ କହିଲେ ନା ଆଜି ଦୁଇଟି ସେକ୍ସନ ପିଲା ଏକାଠି ବସିଛନ୍ତି। ତ ସେଇଭଳି ଯଦି ଆମେ ଦେଖିବା, ଏଇଟା ହେଉଛି ମନେକର ଏ ସେକ୍ସନ୍ ବା ଏ ସେଟ୍, ଏଇଟା ମନେକର ବି ସେକ୍ସନ୍ ବା ବି ସେଟ୍। ଏଥିରେ କେତେଟା ଅଛନ୍ତି ନା ତିନିଟା ଅଛନ୍ତି, ତିନି ଜଣ ଅଛନ୍ତି। ଏଥିରେ କେତେ ଜଣ ଅଛନ୍ତି ନା ଚାରି ଜଣ ଅଛନ୍ତି। ତ ତାଙ୍କୁ ଆମେ କ'ଣ କରିବା, ଗୋଟିଏ ସେଟ୍ରେ ରଖିବା। ଏଇଟା ହେଉଛି ସେଟ୍ର ସିମ୍ବଲ। ତ ସେମିତି ଆମେ ଏଠି ଦେଖ ଦୁଇଟା ସେଟ୍ ଥିଲା, ଏଠି ଆମେ କ'ଣ କରିବା, ଗୋଟିଏ ସେଟ୍ ନେବା, ତା ଭିତରେ ସବୁତକ ଲେଖିଦେବା। 1କୁ ଲେଖିଦେବା, 2କୁ ଲେଖିଦେବା, 3କୁ ଲେଖିଦେବା, 4କୁ ଲେଖିଦେବା, 5କୁ ଲେଖିଦେବା, 6କୁ ଲେଖିଦେବା। କାରଣ 1, 2, 3 ଏ ସେଟ୍ର ଅଛି, 3, 4, 5, 6 ବି ସେଟ୍ର ଅଛି। ତୁମେ କହିବ ସାର୍ 3 ତ ଦୁଇଥର ଥିଲା, ତାଙ୍କୁ କାହିଁ ଥରେ ଲେଖିଲ? ନା ସେଟ୍ର ନିୟମ ହେଉଛି ଗୋଟେ ସେଟ୍ ଭିତରେ ଉପାଦାନକୁ ଆମେ ଥରେ ହିଁ ଲେଖିବା। ମନେ ରଖ ପିଲେ, ଏଇଟା ସେଟ୍ର ନିୟମ। ତ ବହୁତ ସହଜ ହେଇଗଲା ଆମର ୟୁନିୟନ, ବହୁତ ସହଜ। ଯଦି ବି ତଥାପି ଡାଉଟ୍ କାହାର ରହୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ପଚାର। ଆଉ ଯଦି ଭଲ ଲାଗୁଛି ବୋଲେ ଭିଡ଼ିଓକୁ ଲାଇକ୍ ସେୟାର କର, ହେଲା। ଆଉ ଯେଉଁମାନେ ଚ୍ୟାନେଲ୍ ପାଇଁ ନୂଆ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ଆମର ପ୍ରତି ବିଷୟର ଭିଡ଼ିଓ ସବୁ ଆସିବ, ତୁମେ ଦେଖିପାରିବ। ଓକେ ପିଲେ, ଠିକ୍ ଅଛି। ତ ଏ ୟୁନିୟନ ବି ଆମେ ପାଇଗଲେ। ତ ଏବେ କହିବ ତାକୁ ଆମେ କେମିତି ଲେଖିବା ସୂତ୍ର ଆକାରରେ? ମନେ ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ ପିଲେ, ଏ ୟୁନିୟନ ବିରେ ଆମେ ତ ଲେଖୁଛେ, କ'ଣ ଜାଣୁଛେ ନା ଏ ୟୁନିୟନ ବି ଯେଉଁ ସେଟ୍ଟା ତିଆରି ହେଲା, ସେଇ ସେଟ୍ରେ ଯେଉଁ ଉପାଦାନ ସବୁ ରହିଲା, ସେ ଉପାଦାନ ଗୁଡ଼ାକ ଆଇଦର ଏରେ ଅଛି କିମ୍ବା ବିରେ ଅଛି। ଦେଖ, ଏକଟା କେଉଁଠି ଅଛି ନା ଏ ମାନେ ଏରେ ଅଛି ରହିଲା। ତ ଏ ୟୁନିୟନ ବି ଯେଉଁ ସେଟ୍ଟା ହେଲା, ସେଇ ସେଟ୍ରେ ଯାହା ବି କିଛି ଉପାଦାନ ରହିଲା, ସେ ଉପାଦାନ ଗୁଡ଼ା ଯଦି ଆମେ ଖୋଜିବା, ସେମାନେ ଆଇଦର ଏରେ ଥାଇପାରନ୍ତି କିମ୍ବା ବିରେ ଥାଇପାରନ୍ତି। ଯଦି ଆମେ 1କୁ ଖୋଜିବା କୁଆଡ଼େ ଗଲା ସେ, ଏକଟା କେଉଁଠୁ ଆସିଲା ନା ଏ ସେଟ୍ରୁ ଆସିଲା। ଯଦି ଦେଖିବା 6 କେଉଁଠୁ ଆସିଲା ନା ବି ସେଟ୍ରୁ ଆସିଲା। 3 କେଉଁଠୁ ଆସିଲା ନା 1 ଏ ସେଟ୍ର 3 ଅଛି, ବି ସେଟ୍ରେ ବି ଅଛି। ତାମାନେ ଏ ୟୁନିୟନ ବିରେ ଆମେ ଯେଉଁ ଉପାଦାନ ସବୁ ଲେଖିବା, ତାକୁ ଯଦି ଆମେ ଦେଖିବା ସୂତ୍ର ଆକାରରେ କ'ଣ ଲେଖିବା ନା ଏ ୟୁନିୟନ ବିରେ ଯେଉଁ ସେଟ୍ର ଯେଉଁ ଉପାଦାନ ରହିବ, ତାଙ୍କୁ ଯଦି ଆମେ ଏକ୍ସ ବୋଲି ନେଇଯିବା, ତାହେଲେ X such that X belongs to A। ତାମାନେ ଏକ୍ସ ଯେଉଁ ଉପାଦାନଟା ଆମର ଏରେ ଥିବ କିମ୍ବା, ଏଠି ଗୋଟେ କିମ୍ବା ଲାଗିବ, କିମ୍ବା ବା ଅର୍ ବା ଲେଖିପାରିବ, ଏକ୍ସ ବିଲଙ୍ଗସ୍ ଟୁ ବି ବୋଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏଇଟା ହେଉଛି ଏ ୟୁନିୟନ ବିର ସୂତ୍ର ପଦ୍ଧତି। ପରୀକ୍ଷାରେ ପଡ଼ିବ, ଏ ୟୁନିୟନ ବିକୁ ସୂତ୍ର ପଦ୍ଧତିରେ ଲେଖ, ତ ତୁମେ ଏମିତି ଲେଖିବ। ତାମାନେ ଏ ୟୁନିୟନ ବିରେ ଯେଉଁ ଉପାଦାନ ରହିବ, ସେ ଉପାଦାନ ଗୁଡ଼ା ଆଇଦର ଏରେ ଥାଇପାରନ୍ତି କିମ୍ବା ବିରେ ଥାଇପାରନ୍ତି। ତ ଠିକ୍ ଅଛି, ଏଇଟା ହେଲା ଏକ୍ଜାମ୍ପଲ୍ଟା। ଏଇଟା ପିଲେ ଏକ୍ଜାମ୍ପଲ୍ଟା। ଏଇଟା ହେଲା କ'ଣ ନା ସୂତ୍ରଟା ତାର, ଏ ୟୁନିୟନ ବିର ସୂତ୍ର। ଆଉ କ'ଣ ଦେଖିବା ତାର ନା ଭେନ୍ ଡାଇଗ୍ରାମ ଦେଖିବା। ତ ଏ ୟୁନିୟନ ବିକୁ ଭେନ୍ ଡାଇଗ୍ରାମ କରି ଦେଖେଇବା। ଯଦି ଭେନ୍ ଡାଇଗ୍ରାମ କରି ଦେଖେଇବା, ତାହେଲେ କେମିତି ଦେଖେଇବା ନା ଦେଖ ପିଲେ, ଏଇଟା ହେଉଛି ଗୋଟେ ଏ ସେଟ୍, ଏଇଟା ଗୋଟେ ବି ସେଟ୍। ପରସ୍ପରକୁ ଛେଦ କଲେ ତୁମକୁ ସାର୍ ଏମିତି କାହିଁ ଅଲଗା ଅଲଗା କଲନି? ଲକ୍ଷ୍ୟ କର, ଏଠି ଗୋଟେ ଉପାଦାନ କମନ୍ ଅଛି, 3 କମନ୍ ଅଛି। ତା ମାନେ ହେଉଛି ଏଇଆ, ଆମର ସେଟ୍ର କିଛି କମନ୍ ବି ରହିଛି। ତ ଆମେ ତାକୁ ଛେଦ କଲେ। କ'ଣ କଲେ? ଛେଦ କଲେ। ତ ଚିନ୍ତା କର, ଆମେ କହିଲେ ଏ ୟୁନିୟନ ବି କହିଲେ ଏ ସେଟ୍ର ସବୁତକ ଉପାଦାନ ଯିବ, ମାନେ ଏ ଟୋଟାଲଟା ଯିବ ଆଉ ବି ସେଟ୍ ଟୋଟାଲଟା ଯିବ। ତ ଏଇଭଳିଆ ମୁଁ କ'ଣ କଲି, ତାକୁ ଚିତ୍ର କରିଦେଲି। ତ ଏଇଟାକୁ ଯେଉଁ ମୁଁ କଲି, ୟାକୁ ଆମେ କ'ଣ ବୁଝିବା ନା ଏଇଟା ହେଉଛି ଏ ୟୁନିୟନ ବି। ଏଇଟା ହେଉଛି ଭେନ୍ ଡାଇଗ୍ରାମ ଆକାରରେ ଦେଖେଇଲି, ବୁଝିହେଲା? ତ ପିଲେ, ଇଏ ଥିଲା ଆମର ସଂଯୋଗ ପ୍ରକ୍ରିୟା। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। ସପୋଜ ମୁଁ କହିଲି ପି ଗୋଟେ ସେଟ୍, ପି ସେଟ୍ର ଅଛି small a, small b, small c, ଆଉ କ୍ୟୁ ସେଟ୍ର ଅଛି small b, small c, small d। ଯଦି ମୁଁ କରିବି ପି ଆଉ କ୍ୟୁକୁ ସଂଯୋଗ, ତାହେଲେ ପି ୟୁନିୟନ କ୍ୟୁ ହେଲା। ତାହେଲେ କ'ଣ ହେବ ନା ମୁଁ ଦେଖ ପି ସେଟ୍ ଲେଖିବି। ପି ସେଟ୍ ଲେଖିଲେ ଏ ବି ସି ଆସିବ, ତାପରେ ୟୁନିୟନ ଦେବି। କ୍ୟୁ ସେଟ୍ ଲେଖିବି, କ୍ୟୁ ସେଟ୍ ଲେଖିଲେ କ'ଣ ଆସିବ ନା ବି ସି ଡି ଆସିବ। ଠିକ୍ ଅଛି। ଏବେ କ'ଣ କରିବି? ସଂଯୋଗ ମାନେ କ'ଣ ନା ଗୋଟିଏ ସେଟ୍ରେ ଲେଖିବା, ସବୁତକ ମିଶିକି ଲେଖିଦେବା। ଏ ଲେଖିଦେବା, ବି ଲେଖିଦେବା, ସି ଲେଖିଦେବା, ଡି ଲେଖିଦେବା। ବି ଆଉ ସି ଦେଖ ଉଭୟରେ ଅଛି, ତାକୁ ଥରେ ଥରେ ଲେଖିଦେଲେ। ତ ଇଏ ଥିଲା ପିଲା ଆମର ସଂଯୋଗ। ତ ସଂଯୋଗକୁ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିଲେ, ସୂତ୍ର ଆକାର ଲେଖିଲେ, ଭେନ୍ ଆକାର ଦେଖେଇଲେ। ତ ଇଏ ଥିଲା ଗୋଟିଏ ପ୍ରକ୍ରିୟା। କ'ଣ ସେ ପ୍ରକ୍ରିୟା ନା ସଂଯୋଗ ପ୍ରକ୍ରିୟା। ଏବେ ଦେଖିବା ନେକ୍ସଟ ପ୍ରକ୍ରିୟା। ନେକ୍ସଟ ପ୍ରକ୍ରିୟା କ'ଣ ଦେଖିବା ନା ନେକ୍ସଟ ପ୍ରକ୍ରିୟା ହେଉଛି କ'ଣ ନା ଛେଦ ପ୍ରକ୍ରିୟା। ମନେ ରଖ, ତ 2ରେ ଲେଖିବା ଏଠି ଛେଦ ପ୍ରକ୍ରିୟା। ଛେଦ ପ୍ରକ୍ରିୟା। ଛେଦ ପ୍ରକ୍ରିୟା କହନ୍ତି ଇଣ୍ଟରସେକ୍ସନ। ଛେଦ ଯେଉଁ ଶବ୍ଦଟା ତାର ମାନେ କ'ଣ? ଛେଦ ମାନେ କ'ଣ? ଛେଦର ଅର୍ଥ ହେଉଛି ଆକ୍ଚୁଆଲି ସାଧାରଣ। ତାକୁ ସିମ୍ବଲ ଦିଆଯାଏ ଓଲଟା you, ହେଲା, ଓଲଟା you ବା ଏନ୍ ବୋଲି ବୁଝିଯାଅ, ହେଲା। ସଂଯୋଗ ହେଉଛି ୟୁନିୟନ, ସଂଯୋଗ ହେଉଛି ୟୁନିୟନ। ତ ୟୁନିୟନରୁ ଆସିଲା you, ୟୁନିୟନରୁ ଆସିଲା you. ଆଉ ଇଣ୍ଟରସେକ୍ସନରୁ କ'ଣ ଆସିବ ନା ଇଣ୍ଟରସେକ୍ସନରୁ ଯେଉଁ ଏନ୍ଟା ଆସିଲା, ଏନ୍ଟା ଏନ୍ ଆକାର ଆସିଲା। ତ ଛେଦ ମାନେ କ'ଣ ଦେଖିବା। ଛେଦ ମନେକର ମୁଁ କହିଲି ଏ ପିଲା ଗୋଟେ ରେଖା ଅଛି, ଦୁଇଟା ରେଖା ପରସ୍ପରକୁ ଛେଦ କଲେ। କେଉଁଠି ଛେଦ କଲେ ନା ଦୁଇଟା ରେଖା ପରସ୍ପରକୁ ଏଇ ଯେଉଁ ବିନ୍ଦୁଟା ହେଲା, ଏଇ ବିନ୍ଦୁ ଛେଦ କଲେ। ତୁମେ ଚିନ୍ତା କର, ଏଇ ଯେଉଁ ବିନ୍ଦୁଟା, ଏଇ ବିନ୍ଦୁଟା ଉଭୟରେ ଅଛି, ଏଇ ୟା ଉପରେ ଅଛି, ୟା ଉପରେ ଅଛି। କିନ୍ତୁ ଦେଖ, ତୁମେ ଲକ୍ଷ୍ୟ କର, ୟା ଉପରେ ବହୁତ ବିନ୍ଦୁ ଅଛି, ହେଲା, ବହୁତ ବିନ୍ଦୁ ଅଛି। ସେମିତି ୟାର ବି ବହୁତ ବିନ୍ଦୁ ଅଛି, କିନ୍ତୁ ଗୋଟିଏ ବିନ୍ଦୁ ଯେଉଁଟାକି ଉଭୟରେ ଅଛି ହେଉଛି ମଝି ଛେଦ ବିନ୍ଦୁଟା। ତ ଛେଦ ମାନେ କ'ଣ ନା ସାଧାରଣ ପିଲେ, ଛେଦ ମାନେ ହେଉଛି ସାଧାରଣ। ତ ଠିକ୍ ଅଛି, ଦେଖିବା ସେଟ୍ରେ କେମିତି ତାକୁ ଇଣ୍ଟ୍ରୋଡ୍ୟୁସ୍ କରୁଛେ। ତ ମନେକର ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, ଏକ୍ଜାମ୍ପଲ୍। ତ ଏକ୍ଜାମ୍ପଲ୍ ଯେଉଁ ନେଲି, ମନେକର ଏ ସେଟ୍ରେ ନେଲି 1, 2, 3, ଠିକ୍ ଅଛି, ବଢ଼ିଆ। ତାହେଲେ ବି ସେଟ୍ରେ ମନେକର ମୁଁ ନେଲି 3, 4, 5, 6, ହେଲା, ଠିକ୍ ଅଛି। ମୁଁ କ'ଣ କଲି ନା ଏ ଆଉ ସେଟ୍କୁ ବି ସେଟ୍କୁ ଛେଦ କରିବି। ଯେମିତି ଆମେ 3 4କୁ ମିଶାଉଛେ, 3 ପ୍ଲସ୍ 4 ଲେଖୁଛେ, ସେମିତି ଏ ସେଟ୍ ବି ସେଟ୍କୁ ଛେଦ କରିବା। ତ ମଝିରେ ତା ଚିହ୍ନ ଲେଖିବା, ଏ ଛେଦ ବି ବା ଏ ଇଣ୍ଟରସେକ୍ସନ୍ ବି। ତ କେମିତି ଲେଖିବା ନା ଏ ସେଟ୍କୁ ଲେଖିବା 1, 2, 3 ଲେଖିଦେବା, ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଦେବା, ତାପରେ ବି ସେଟ୍କୁ ଲେଖିବା 3, 4, 5, 6। ମୁଁ ଏଇନା କହିଥିଲି ଇଣ୍ଟରସେକ୍ସନ୍ ମାନେ ହେଉଛି କମନ୍, ସାଧାରଣ। ତ ଦେଖିବା ୟୁନିୟନରେ କ'ଣ କରିଥିଲେ, ସବୁତକ ମିଶେଇକି ଗୋଟେ ସେଟ୍ରେ ଲେଖିଥିଲେ। ଏଥିରେ କିନ୍ତୁ ଆମେ ଏଇ ଯେଉଁ ଛେଦ ସେଟ୍ରେ କ'ଣ ଲେଖିବା ନା ଯିଏ ଉଭୟରେ ଥିବ। ଲକ୍ଷ୍ୟ କର, ଉଭୟରେ କିଏ ଅଛି? ଏକଟା କେବଳ ଏରେ ଅଛି, ବିରେ ନାହିଁ। 2 କେବଳ ଏରେ ଅଛି, ବିରେ ନାହିଁ। ଲକ୍ଷ୍ୟ କର, 3, 3 ଏରେ ଅଛି, ବିରେ ବି ଅଛି। ତ ଉତ୍ତର ହେଉଛି କିଏ ନା 3। ତ 3 ହେଉଛି ଉତ୍ତର। କେବଳ 3 ଗୋଟେ ଉପାଦାନ ଯିଏକି ଉଭୟ ଏ ସେଟ୍ ଆଉ ବି ସେଟ୍ରେ ଅଛି। ତ ଯଦି ଆମେ ଚିନ୍ତା କରିବା ଏଠି ଏ ଛେଦ ବିକୁ ବା ଏ ଇଣ୍ଟରସେକ୍ସନ୍ ବିକୁ ଆମେ କେମିତି ଲେଖିବା ସୂତ୍ର ଆକାରରେ ନା ଏ ଇଣ୍ଟରସେକ୍ସନ୍ ବିକୁ ଲେଖିପାରିବା X such that X belongs to A। ଦେଖ, ଆମେ ଏ ଛେଦ ବିରେ ଯେଉଁ ଉପାଦାନ ନେଇଛେ, ସେଇ ଉପାଦାନଟା ଏରେ ଅଛି ଏବଂ ବିରେ ଅଛି। ଯଦି ତାକୁ ଆମେ ଖୋଜିବା କୁଆଡ଼େ ସେ ମାନେ କେଉଁଠି ଅଛି, ସେ ଏରେ ଥିବ ଏବଂ ବିରେ ଥିବ। ତେଣୁ ଏଠି ଲାଗିବ ଏବଂ, ସେଠି ଲାଗିଲା କିମ୍ବା, ଏଠି ଲାଗିବ ଏବଂ। ଏକ୍ସ ବିଲଙ୍ଗସ୍ ଟୁ ବି। କ'ଣ ହେଲା ପିଲେ ନା ଏକ୍ସ ବିଲଙ୍ଗସ୍ ଟୁ ବି। ତୁମକୁ ସାର୍ ଭେନ୍ ଆକାର ଦେଖାଅ। ତ ଭେନ୍ ଆକାର ଦେଖେଇବା, ଭେନ୍ ଡାଇଗ୍ରାମ ଆକାରରେ ନା ଏଇଟା ହେଉଛି ମନେକର ଏ, ଏଟା ହେଉଛି ବି। ଏ ଛେଦ ବି କୋଉତକ ନା ଏତକ ହେଉଛି ପିଲେ ଏ ଛେଦ ବି କମନ୍। ଏଇ ଯେଉଁ ପୋର୍ସନଟା, ଏଇ ପୋର୍ସନଟା ଦେଖ ଏ ସେଟ୍ର ଅଛି, ଏଇଟା କେବଳ ଏର, ଏଇଟା କେବଳ ବିର, କିନ୍ତୁ ଏଇ ପୋର୍ସନଟା ଏର ଅଛି, ଉଭୟର ଅଛି। ମନେକର ତୁମେ ଗୋଟେ ଜାଗା କିଣିଲ, ତୁମ ଭାଇ ଗୋଟେ ଜାଗା କିଣିଲେ, ଏଇ ଯେଉଁ ପର୍ସନଟା ହେଉଛି ଗୋଟେ ମାନେ କମନ୍ ଜାଗାଟା, ଏଇଟା ପାର୍କ ହେବ, ତୁମେ ବି ଚାଲିବ, ତୁମ ଭାଇ ବି ଚାଲିବେ, ହେଲା, କମନ୍। କାରଣ ତୁମେ ଦେଖିଥିବ ଆଜିକାଲି ସବୁ ଜାଗା ବାଡ଼ି ସବୁ ବିଭାଜନ ହୁଏ ଭାଇ ଭାଇ ଭିତରେ, ହେଲା। ତୁମେ କିନ୍ତୁ ଚେଷ୍ଟା କରିବ ଯେମିତି ବିଭାଜନ ନ କରିବା ପାଇଁ, କାରଣ ସବୁବେଳେ ଜାଗା ବାଡ଼ିକୁ ନେଇ ଯଦି ବିଭାଜନ କଲ, ଭାଇ ଭାଇ ଭିତରେ ସମ୍ପର୍କ କ'ଣ ହେବ ନା ଛିନ୍ନ ହେବ। ତ ଠିକ୍ ଅଛି ପିଲେ, ପୁଣି ସେଟ୍କୁ ପଳେଇ ଆସିବା। ତ ଦ୍ୱିତୀୟ ପ୍ରକ୍ରିୟା ଗଲା ପରେ ଆମେ ଦେଖିବା ପୁଣି ତୃତୀୟ ପ୍ରକ୍ରିୟା। ତ ତୃତୀୟ ପ୍ରକ୍ରିୟା କ'ଣ ଅଛି ଦେଖିବା। ତୃତୀୟ ପ୍ରକ୍ରିୟା ସେ ଦେଇଛି, ଆମେ ଦେଖିବା କ'ଣ ନା ଅନ୍ତର ପ୍ରକ୍ରିୟା। ଅନ୍ତର ପ୍ରକ୍ରିୟା କ'ଣ ଦେଖ ପିଲେ, ଅନ୍ତର ପ୍ରକ୍ରିୟା। ଅନ୍ତର ପ୍ରକ୍ରିୟା ତ ଅନ୍ତର ପ୍ରକ୍ରିୟା କହନ୍ତି ଇଂଲିଶରେ ଡିଫରେନ୍ସ। ଡିଫରେନ୍ସ ବା ଅନ୍ତରକୁ ଆମେ କହନ୍ତି ବିୟୋଗ, ହେଲା। ତାକୁ ଆମେ କ'ଣ କ'ଣ ସିମ୍ବଲ ଦେବା ନା ଗୋଟେ ମାଇନସ୍ ସିମ୍ବଲ ଦେବା, ଏଭଳିଆ ମାଇନସ୍ ସିମ୍ବଲ, ଡିଫରେନ୍ସ। ତ ଦେଖିବା, ଇଏ ପିଲା ବହୁତ ସହଜ, କିଛି ଭିଡ଼ ବି ନାହିଁ। ତ ଏ ସେଟ୍ ନେଇଯିବା, ମନେକର 1, 2, 3 ନେଇଗଲେ। ତାପରେ ଦେଖିବା ବି ସେଟ୍। ତ ପିଲେ ବି ସେଟ୍ରେ ମନେକର ମୁଁ ନେଇଗଲି 3, 4, 5, 6। ତ ତୁମେ କହିବ ୟାକୁ ସଂଯୋଗ କଲେ, ଛେଦ ବି କଲେ, ଅନ୍ତର ବି କରିବା, ଠିକ୍ ଅଛି, କରିଦେବା। ତ ଏ ଅନ୍ତର ବି ବା ଏ ଡିଫରେନ୍ସ ବି, କେହି କେହି ମଧ୍ୟ ଏହାକୁ ଏ ମାଇନସ୍ ବି ବୋଲି ପଢ଼ନ୍ତି। ତେଣୁ A difference B is equal to କ'ଣ ନା ଏ ସେଟ୍କୁ ଆମେ ନେଇଯିବା 1, 2, 3, ଠିକ୍ ଅଛି, ବଢ଼ିଆ ହେଲା। ତାପରେ ଡିଫରେନ୍ସ ଦେବା ବି ସେଟ୍, ବି ସେଟ୍ ହେଉଛି 3, 4, 5। ପିଲା ମନେ ରଖ, ଏ ଡିଫରେନ୍ସ ବିର ଅର୍ଥ ହେଉଛି କ'ଣ ନା ଯେହେତୁ ଆମେ ଏରୁ ଡିଫରେନ୍ସ କରୁଛେ, ଏରୁ ଡିଫରେନ୍ସ କରୁଛେ କାହାକୁ ନା ବିକୁ, ତାହେଲେ ଆମେ ଚିନ୍ତା କରିବା ଯେ ଏ ସେଟ୍ର ହେଲା ବା ଏ ସେଟ୍ଟା ବିରୁ କିପରି ଅଲଗା। କାରଣ ଏରୁ ଆମେ ଡିଫରେନ୍ସ କରୁଛେ, ତ ଆମେ ଲକ୍ଷ୍ୟ କରିବା ଏ ସେଟ୍ରେ କ'ଣ କ'ଣ ଅଛି ନା ଏ ସେଟ୍ରେ 1 ଅଛି, 2 ଅଛି, 3 ଅଛି। ଏଇ ଯେଉଁ ତିନିଟା ଉପାଦାନ ଅଛି, ଏଇ ତିନିଟା ଉପାଦାନ ଭିତରୁ କେଉଁ ଉପାଦାନଟା ବିରେ ନାହିଁ? ଦେଖ, ଏଇ ତିନିଟା ବିରେ ଅଛି। ଏ ସେଟ୍ଟା ଯେଉଁ 1 ଅଛି, ସେଇ 1ଟା କ'ଣ ବିରେ ଅଛି କି ନାହିଁ? ତ ତାକୁ ନେବା। 2ଟା କ'ଣ ବିରେ ଅଛି? ନାହିଁ। ତାମାନେ ଦେଖ, ଏ ସେଟ୍ରେ ତିନିଟା ଉପାଦାନ ଅଛି, 1, 2, 3। ସେଇ ଏ ତିନିଟା ଉପାଦାନ ଭିତରୁ 1 ଆଉ 2 ଯେଉଁ ଉପାଦାନଟା ବି ସେଟ୍ରେ ନାହିଁ, ତ ସେଥିପାଇଁ ଏଟା ବି ସେଟ୍ରୁ ଅଲଗା ହେଲା। ତାମାନେ 1, 2 ଆମେ ନେଇପାରିବା ଉତ୍ତର। ତାହେଲେ ଏ ଡିଫରେନ୍ସ ବି ହେଉଛି କ'ଣ ନା ଏ ସେଟ୍ର କେଉଁଟା ବି ସେଟ୍ରେ ନାହିଁ, କେବଳ ଏ, କେବଳ ଏ। ଯଦି ଭେନ୍ ଆକାର ଦେଖେଇବା, ଭେନ୍ ଆକାର ଦେଖେଇଲେ ପିଲେ ମନେ ରଖ, ଯଦି ଏଇଟା ଏ ହେଲା, ଏଇଟା ବି ହେଲା, ଏର କୋଉତକ ବିରେ ନାହିଁ ନା ଏଇ ଯେଉଁ ପର୍ସନଟା ହେଲା, ଏଇ ଯେଉଁ ପର୍ସନଟା, ଏଇଟା କେବଳ ଏର, ତ ଏଇଟା ହେଉଛି ଏ ଡିଫରେନ୍ସ ବି। ଯଦି ମୁଁ କହିବି ବି ଡିଫରେନ୍ସ ଏ, ତାହେଲେ ବି ଡିଫରେନ୍ସ ଯଦି ମୁଁ କହିବି, ତାହେଲେ ମୁଁ କ'ଣ କରିବି? ଏଠି ବି ଆଗ ଲେଖିବି। ବି ଆଗ ଲେଖିଲେ କେତେ ନା 3, 4, 5, 6। ତାପରେ ଡିଫରେନ୍ସ ଦେଇକରି ଏ ଲେଖିବି। ଏ ଲେଖିଲେ 1, 2, 3। ଏଠି ଲକ୍ଷ୍ୟ କର, ଏଠି ଆମେ ଏରୁ ଡିଫରେନ୍ସ କରିଥିଲେ ପିଲେ, ଏଠି ଆମେ ବିରୁ ଡିଫରେନ୍ସ କରିବା। ତ ବିରୁ ଡିଫରେନ୍ସ କଲାବେଳେ ଦେଖିବା ବି ସେଟ୍ର କେଉଁଟା ଏରେ ନାହିଁ, ତ ବି ସେଟ୍ର 3ଟା ଏରେ ଅଛି, ବି ସେଟ୍ର 4ଟା ଏରେ ନାହିଁ, ତ 4କୁ ନେବା, 5କୁ ନେବା, 6କୁ ନେବା, ଏଇ ତିନିଟାକ ଏ ସେଟ୍ରେ ନାହିଁ। ତ ଲକ୍ଷ୍ୟ କର, ଏ ଡିଫରେନ୍ସ ବି ଯାହା, ବି ଡିଫରେନ୍ସ ସେଇଆ ବାହାରିଲା ନାହିଁ। ତ ଯଦି ଆମେ ଭେନ୍ ଆକାର ଦେଖେଇବା, ଏଇଟା ହେଉଛି ଏ ଡିଫରେନ୍ସ ବି, କିନ୍ତୁ ବି ଡିଫରେନ୍ସ ଏ ମାନେ କ'ଣ କରିବା ନା ଏଇଟା ହେଉଛି ବିର ଉପାଦାନ ଯେଉଁଟା ଏରେ ନାହିଁ, ତ ଏଇଟା ହେଉଛି ବି ଡିଫରେନ୍ସ ଏ। ତୁମକୁ ସାର୍ ସୂତ୍ର ଆକାର କେମିତି ଦେଖିବା? ସୂତ୍ର ଆକାର ଏବେ ତ ଆମେ ସଂଯୋଗ ଛେଦକୁ ଲେଖିଥିଲେ, ଏବେ ଆମେ ସୂତ୍ର ଆକାର ୟାକୁ ଲେଖିବା। ତ ଠିକ୍ ଅଛି, ଲେଖିଦେବା। ତ ଏ ଡିଫରେନ୍ସ ବିକୁ ଆମେ କେମିତି ଲେଖିବା ନା ଏ ଡିଫରେନ୍ସ ବିରେ ଯେଉଁ ଉପାଦାନ ସବୁ ଗଲା, ସେ ଉପାଦାନ ଗୁଡ଼ା ଦେଖ କେବଳ ଏରେ ଅଛି, କେବଳ ଏରେ ଅଛି, କେବଳ ଏରେ ଅଛି, ବିରେ ନାହିଁ। ତାମାନେ ହେଉଛି X such that X belongs to A, ଏରେ ଅଛି ଏବଂ ବିରେ ନାହିଁ, ତ X doesn't belongs to B ଲେଖିବ। ସେଭଳି ଯଦି ମୁଁ କହିବି ବି ଡିଫରେନ୍ସ ଏ, ତାକୁ ଷ୍ଟାର ଦେଇଦିଅ, ବହୁତ ଇମ୍ପୋର୍ଟାଣ୍ଟ ପିଲେ, ପରୀକ୍ଷାରେ ପଡ଼େ। ତ X such that X belongs to B ଏବଂ X doesn't belong to A, ତାମାନେ ବିରେ ଅଛି, ଏରେ ନାହିଁ। ବୁଝିହେଲା? ତ ପିଲେ ଏ ତିନିଟା ପ୍ରକ୍ରିୟା ଆମେ ପଢ଼ିଲେ, ମୁଖ୍ୟ ମୁଖ୍ୟ ପ୍ରକ୍ରିୟା, ସଂଯୋଗ ପ୍ରକ୍ରିୟା, ଛେଦ ପ୍ରକ୍ରିୟା, ଅନ୍ତର ପ୍ରକ୍ରିୟା। 1 ଏରେ ଏତିକି ପ୍ରକ୍ରିୟା ଅଛି, ବାକି 1 ବି ଯେତେବେଳେ ପଢ଼ିବା ସେଠି ଆଉ କିଛି କିଛି ଅଲଗା ପ୍ରକ୍ରିୟା ମଧ୍ୟ ଅଛି। ତ ଆଜିର ପାଠରେ ଆମେ କ'ଣ କ'ଣ ପ୍ରକ୍ରିୟା ପଢ଼ିଲେ ନା ସଂଯୋଗ, ଛେଦ, ଅନ୍ତର। ଦେଖ, ଫାଷ୍ଟ ପଢ଼ିଲେ ସଂଯୋଗ। ସଂଯୋଗରେ ଆମେ କ'ଣ କଲେ ନା ଦୁଇଟା ସେଟ୍ର ଯାହା ଯାହା କିଛି ଉପାଦାନ ଥିଲା ତାକୁ ଏକାଠି କରିକି ଲେଖିଲେ ଗୋଟେ ସେଟ୍ରେ। ଛେଦର କ'ଣ ଦେଖିଲେ ନା ଛେଦରେ ଉଭୟ ସେଟ୍ର ଯେଉଁଟା କମନ୍ ଥିଲା ତାକୁ ନେଇଗଲେ। ଆଉ ଅନ୍ତରର କ'ଣ ଦେଖିଲେ ନା ଯଦି ଏରୁ ବିକୁ ଅନ୍ତର କରୁଛେ, ଦେଖୁଛେ ଏର କେଉଁ ଉପାଦାନଟା ବିରେ ନାହିଁ, ଆଉ ବିରୁ ଏକୁ କଲାବେଳେ ଦେଖିଲେ ବିର କେଉଁ ଉପାଦାନଟା ଏରେ ନାହିଁ। ତ ଏଇଭଳି ଭାବରେ ଆମେ କ'ଣ କଲେ ନା ତିନିଟା ପ୍ରକ୍ରିୟା ପଢ଼ିଲେ। ଏବେ ଦେଖିବା ଏ ଯେଉଁ ତିନିଟା ପ୍ରକ୍ରିୟା ପଢ଼ିଲେ, ସେ ତିନିଟା ପ୍ରକ୍ରିୟା ନିୟମ କିଛି କିଛି ନିୟମ ପାଳନ କରୁଛନ୍ତି ନା କରୁନାହାନ୍ତି। ଯେମିତିକି ଆମେ ଜାଣିଥିବା ଆମର ନିୟମ ସବୁ ଅଛି, କି କି ନିୟମ ନା ସମ୍ବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ। ବୁଝିହେଲା? ଆମେ ସଂଖ୍ୟାମାନଙ୍କୁ ନେଇ ମଧ୍ୟ ସେ ନିୟମ ପଢ଼ିଛେ, ସେଟ୍ ଆକାର ମଧ୍ୟ ସେ ନିୟମଟା ପଢ଼ିବା। ଦେଖ, ଯଦି ଆମେ ଲକ୍ଷ୍ୟ କରିବା ଏଠି ନିୟମ ହେଲା କି ନିୟମ ନା କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ। ତ କ୍ରମ ବିନିମୟ ନିୟମ ଆମେ ପଢ଼ିଛେ ପିଲେ, 5 ପ୍ଲସ୍ 3 ଯାହା, 3 ପ୍ଲସ୍ 5 ସେୟା। ତାହେଲେ ଯୋଗ ପ୍ରକ୍ରିୟା କ'ଣ କରେ? କ୍ରମ ଚେଞ୍ଜ କଲେ ଏକା। ଦେଖ, 5କୁ 3ରେ ମିଶିଲେ ଯାହା, 3କୁ 5ରେ ମିଶିଲେ ସେୟା। ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା। ତା ମାନେ 5କୁ ମିଶିଲେ 308, 3କୁ ଯଦି ଓଲଟେଇକି 5 ସହ ମିଶିଲେ ବି 8। ତା ଅର୍ଥ ହେଉଛି ଯଦି ଆମେ ଦେଖିବା ବିୟୋଗରେ, ବିୟୋଗରେ କିନ୍ତୁ ହେଉଛି କି 5ରୁ 3 ଗଲେ 2, କିନ୍ତୁ 3ରୁ 5 ଗଲେ ପିଲେ 2 ହେବନି, -2 ହେବ। ତାମାନେ ଯୋଗ ପ୍ରକ୍ରିୟା କ'ଣ କଲା ନା କ୍ରମ ବିନିମୟ ନିୟମ ପାଳନ କଲା। ଆମେ ପଢ଼ିଛେ ବିୟୋଗ ପ୍ରକ୍ରିୟା କ'ଣ କରେ? କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ସେଇଭଳି ସେଟ୍ରେ ମଧ୍ୟ ଯେଉଁ ପ୍ରକ୍ରିୟା ସବୁ ରହିଛି, ଯୋଗ, ବିୟୋଗ, ସଂଯୋଗ, ଛେଦ, ସେମାନେ ମଧ୍ୟ କିଛି କିଛି ନିୟମକୁ ପାଳନ କରନ୍ତି। ତ ଦେଖିବା କ'ଣ କ'ଣ ନିୟମ ପାଳନ କରନ୍ତି। ମନେକର ମୁଁ କହିଲି ଏ ସେଟ୍ ନେଇଗଲି, ଏଇଟା ଏ ସେଟ୍ ହେଲା 1 2 3। ସେଇଭଳି ମନେକର ନେଇଗଲି ବି ସେଟ୍, ବି ସେଟ୍ ମନେକର ନେଲି 2 3 4। ଠିକ୍ ଅଛି, ବଢ଼ିଆ। ତ ଏବେ ମୁଁ କ'ଣ କରିବି? ମୁଁ କ'ଣ କରିବି ନା କ୍ରମ ବିନିମୟ ନିୟମ ପାଳନ କରିବି ସଂଯୋଗ ନେଇକରି। ମୁଁ କ'ଣ କଲି ନା ଏ ୟୁନିୟନ ବି ବାହାର କଲି। ଯଦି ଏ ୟୁନିୟନ ବି ବାହାର କରିବି ତାହେଲେ ଏକୁ ଆଗ ଲେଖିବି। ତ ଏକୁ ଆଗ ଲେଖିଲି, ତାପରେ ୟୁନିୟନ ଦେଲି, ତାପରେ ବିକୁ ଆଗ ଲେଖିବି, 2 3 4। ଠିକ୍ ଅଛି। ଦେଖ ପିଲେ, ୟୁନିୟନ ମାନେ କ'ଣ ମୁଁ କହିଥିଲି ନା ସବୁ ମିଶେଇକି ଏକାଠି କରି ଲେଖିଦେବ, ଗୋଟିଏ ସେଟ୍ରେ ଲେଖିଦେବ। ହେଲା, ଅଲରେଡ଼ି ମୁଁ ପଢ଼େଇଛି ଅଲରେଡ଼ି ପୂର୍ବ ଭିଡ଼ିଓରେ, ମାନେ ବର୍ତ୍ତମାନ ପଢ଼େଇଛି। ତେଣୁ ଯିଏ ତାକୁ ବୁଝି ନ ପାରିଛ ଟିକେ ଆଉ ଥରେ ଦେଖ, ବ୍ୟାକ୍ କର। ତ ଦେଖ ପିଲେ, ଆମେ କ'ଣ କଲେ? ଦୁଇଟା ସେଟ୍କୁ ୟୁନିୟନ କଲେ, ଉତ୍ତର ଆସିଲା କେତେ ନା 1 2 3 4। ସେଇଭଳି ଯଦି ଆମେ ଏକୁ ବି ସାଙ୍ଗରେ ୟୁନିୟନ କଲେ, ଓଲଟେଇ ଦେବା, ବିକୁ ଏ ସାଙ୍ଗରେ ୟୁନିୟନ କରିବା, ତାହେଲେ ଆଗ ବିକୁ ଲେଖିବା। ବିକୁ ଲେଖିଲେ କେତେ ହେବ ନା 2 3 4 ଲେଖିବା। ତାପରେ ୟୁନିୟନ ଦେଇକିରି ଏକୁ ଲେଖିବା। ଏକୁ ଲେଖିଲେ କ'ଣ ଲେଖିବା ନା 1 2 3 ଲେଖିବା। ତାପରେ ଲକ୍ଷ୍ୟ କର କ'ଣ ଆସିବ ନା ଆମର ଦେଖ ସେଇ ଜିନିଷ ଏଠି 1 2 3 ଅଛି, ଏଠି 2 3 4 ଅଛି। ତ ମିଶେଇକି ଲେଖିଲେ ସେଇ 1 2 3 4 ଏକା ଆସୁଛି। ତାହେଲେ କ'ଣ ଜାଣିଲେ ଆମେ ନା ଆମେ ଜାଣିଲେ ଯେ ଏ ୟୁନିୟନ ବି ଯାହା, ବି ୟୁନିୟନ ଏ ସେଇଆ। ଆଉ ପିଲା ମନେ ରଖ, ଯଦି ଏ ୟୁନିୟନ ବି ଯାହା ହେଲା, ବି ୟୁନିୟନ ଏ ସେଇଆ ହେଲା, ଆମେ କ'ଣ କହିପାରିବା ନା ସଂଯୋଗ ପ୍ରକ୍ରିୟା। କ'ଣ କହିପାରିବା ନା ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, କ୍ରମ ବିନିମୟ ନିୟମ ପାଳନ କରେ। ହେଲା, ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତ ହେଇଗଲା ପିଲା ସଂଯୋଗ ପ୍ରକ୍ରିୟା। ସେଇଭଳି ଦେଖିବା ଛେଦ। ଛେଦ ଦେଖିବା। ତ ଏଠି ଆମେ ଟିକେ ଷ୍ଟାର ଦେଇଦେବା, କାରଣ ଇଏ ପାଳନ କଲା, ଏଇଟା ସୂତ୍ରଟା। ସେଭଳି ଦେଖା ପିଲା ଛେଦ ଦେଖିବା। ଛେଦରେ କ'ଣ ଅଛି ନା ଏ ଛେଦ ବି। ଯଦି ଏ ଛେଦ ବି ଦେଖିବା, ପ୍ରଥମେ ଏ ସେଟ୍ ଲେଖିଦିଅ 1 2 3। ସେଭଳି ଛେଦ ଦେଇଦିଅ, ବି ସେଟ୍ ଲେଖିଦିଅ 2 3 4। ଟିକେ ଲକ୍ଷ୍ୟ କର, ଛେଦ ମାନେ କ'ଣ ନା ସାଧାରଣ। ତ ସାଧାରଣ କିଏ କିଏ ଅଛି ନା 2 3 ଅଛି। ବଢ଼ିଆ। ତ ସେଇଭଳି ବି ଛେଦ ଏ କର। ତ ବି ଛେଦ ଏ କଲେ ପ୍ରଥମେ ବିକୁ ଲେଖିବା। ବିକୁ ଲେଖିଲେ ଆଗ ବି ଲେଖିବା 2 3 4, ତାପରେ ଛେଦ ଲେଖିବା, ଏ ଲେଖିବା 1 2 3। ସେ ଏକୁ ଲେଖ କି ବିକୁ ଲେଖ, ସାଧାରଣ ଯାହା ଅଛି ତାକୁ ତ ଲେଖିବାର ଅଛି। ଆଉ ତ ସାଧାରଣ ସେ 2 3 ହିଁ ଅଛି। ତାହେଲେ ଚିନ୍ତା କର, ଏଠି ଆମେ ପାଇଗଲେ କ'ଣ ନା ଏ ଛେଦ ବି ଯାହା, ବି ଛେଦ ଏ ସେଇଆ।
ହେଲା, ତାମାନେ ଇଏ ମଧ୍ୟ ଛେଦ ପ୍ରକ୍ରିୟା, ଛେଦ ପ୍ରକ୍ରିୟା ମଧ୍ୟ କ୍ରମ ବିନିମୟ ନିୟମ ପାଳନ କରେ। ତ ଏଠି ଯେମିତି ଲେଖିଲି ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ତୁମେ ଲେଖିପାରିବ ଛେଦ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତୁମେ ଆରାମସେ ତାକୁ କରିପାରିବ। ତ ସଂଯୋଗ ଆଉ ଛେଦ ହେଲା। ସଂଯୋଗ ଛେଦ ପରେ ଆମର ଆସିବ ଲାଷ୍ଟ ପ୍ରକ୍ରିୟା, ସେ ହେଉଛି କ'ଣ ନା ଅନ୍ତର। ଯଦି ଆମେ ଦେଖିବା ପିଲା, ଏଠି ଅନ୍ତର ପ୍ରକ୍ରିୟା ଲକ୍ଷ୍ୟ କର। ଅନ୍ତର କ'ଣ କହିଛି ନା ଏ ଡିଫରେନ୍ସ ବି। ଠିକ୍ ଅଛି। ତ ଏ ସେଟ୍ର କ'ଣ ମୁଁ ନେଇଥିଲି ନା 1, 2, 3 ନେଇଥିଲି। ଡିଫରେନ୍ସ କରିବା ବି ସେଟ୍, ବି ସେଟ୍ର 2, 3, 4 ଅଛି। ମୋତେ କୁହ, ଏ ଡିଫରେନ୍ସ ବି ମାନେ ଏ ସେଟ୍ର କେଉଁଟା ବିରେ ନାହିଁ? ତ ଏ ସେଟ୍ର 1ଟା ବିରେ ନାହିଁ, ବାକି 2 3ଟା ବିରେ ଅଛି। ଯଦି ବି ଡିଫରେନ୍ସ ବାହାର କରିବି, ତ ପ୍ରଥମେ ବିକୁ ଲେଖିବି। ତ ବିକୁ ଲେଖିଲେ 2, 3, 4 ଲେଖିଦେଲି, ବାକି ଡିଫରେନ୍ସ ଦେଇକରି ଏ ଲେଖିବି। ଏ ହେଲା 1, 2, 3। ତ ଚିନ୍ତା କର, ଏଠି ବି ଡିଫରେନ୍ସ ମାନେ ବି ସେଟ୍ର କେଉଁଟା ନାହିଁ? ବି ସେଟ୍ର 2ଟା ଏରେ ଅଛି, ବି ସେଟ୍ର 3ଟା ଏରେ ଅଛି, ବି ସେଟ୍ର 4ଟା ନାହିଁ। ତ 4 ହେଉଛି ଉତ୍ତର। ଲକ୍ଷ୍ୟ କର, ଏଠି ଏ ଡିଫରେନ୍ସ ବି ଯାହା ବାହାରିଲା, ବି ଡିଫରେନ୍ସ ସେୟା ବାହାରିଲା ନାହିଁ। ତାମାନେ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ବୁଝିହେଲା? ସଂଯୋଗ ପ୍ରକ୍ରିୟା କରିବ, ଛେଦ ପ୍ରକ୍ରିୟା କରିବ, କିନ୍ତୁ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ସେଇଭଳି ପିଲା, କ୍ରମ ବିନିମୟ ନିୟମ ଯଦି ପାଳନ କରୁନି, ସହଯୋଗ ନିୟମ ଆମେ ପଢ଼ିଛେ। ସହଯୋଗ ନିୟମ କହିଲେ କ'ଣ ନା ସହଯୋଗରେ ତିନିଟା ଜିନିଷ ୟୁଜ୍ ହେବ। ତିନିଟା ଜିନିଷ, 3, 5, 8 ମିଶିବା। ଯଦି 3 5କୁ ଆଗ ମିଶାଇବା କେତେ ହେବ ନା 3 5 8, 8 16। ତୁମକୁ ସାର୍ 3କୁ ଆଗ ନ ମିଶେଇକିରି ମୁଁ 5କୁ 8 ଆଗ ମିଶେଇବି। ତ ମିଶାଅ, 5 8 13, 3 ସେଇ 16 ବାହାରୁଛି। ସେ କହିବ ନା, ମୁଁ 3କୁ 8 ଆଗ ମିଶେଇବି, 5କୁ ପରେ ମିଶେଇବି। ଠିକ୍ ଅଛି, କିଛି ଅସୁବିଧା ନାହିଁ। 3 8 11, 5 କେତେ? 16। ତ ଏଇଟା କି ନିୟମ ନା କ୍ରମ ବିନିମୟ ନିୟମ, ଖାଲି ବ୍ରାକେଟ୍ ଚେଞ୍ଜ ହେବ। ତ ସେଇଭଳି ପିଲାମାନେ ରଖ, ଯଦି ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁଛି, ଦେଖ, ଯଦି ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କଲା, ତାହେଲେ ଓଭିୟସଲି ସହଯୋଗୀ ମଧ୍ୟ ପାଳନ କରିବ। ତାହେଲେ ଏ ୟୁନିୟନ ବି ବ୍ରାକେଟ୍ରେ ଦେବ, ୟୁନିୟନ ସି ଯାହା, ଯଦି ଏକୁ ସି ସାଙ୍ଗେ ୟୁନିୟନ କରିକିରି ବି ସାଙ୍ଗେ ନେବ, ସେଇଆ ବାହାରିବ। ସେମିତି ଯଦି ଏକୁ ବାହାର ରଖିଦେଇକିରି ବିକୁ ସି ୟୁନିୟନ କରିଦେବ, ସେଇଆ ବାହାରିବ। ସେମିତି ଛେଦରେ ବି ସେଇଆ। ସଂଯୋଗ ଯଦି ପାଳନ କରୁଛି, ଛେଦ ବି ପାଳନ କରିବ, କାରଣ ଛେଦ କ୍ରମ ବିନିମୟ ନିୟମ ପାଳନ କରୁଛି। ଏଠି ଆମେ ଲେଖିପାରିବା, ଛେଦରେ ବି ଲେଖିପାରିବା ଯେ ଏ ଛେଦ ବି ଛେଦ ସି ଯାହା, ଏ ଛେଦ ସି ଛେଦ ବି ସେୟା, ବି ଛେଦ ସି ଛେଦ ଏ ସେୟା, ବା ଇଣ୍ଟରସେକ୍ସନ୍ ବୋଲି ପଢ଼ିପାରିବ। କିନ୍ତୁ ଅନ୍ତର ପ୍ରକ୍ରିୟା ଦେଖ, A difference B difference C is not equal to A difference B difference C। ଏଠି କିନ୍ତୁ ପିଲାମାନେ ରଖ, ଏ ଛେଦ ବି ଛେଦ C is not equal to phi ହେଉଥିବ। କଣ୍ଡିସନଟା ଲାଗିବ ଗୋଟେ, କାରଣ ଏ ବି ସି ସେଟ୍ରେ କିଛି ନା କିଛି କମନ୍ ଥିବ। ହେଲା, ମନେକର ଦେଖ, ଏ ସେଟ୍ରେ ନେଇଗଲି 1 2, ବି ସେଟ୍ରେ ନେଇଗଲି 2 3, ସି ସେଟ୍ରେ ନେଇଯିବି 3 4। ତମେ ଲକ୍ଷ୍ୟ କର, ଏଠି ଏମିତି କିଛି ଉପାଦାନ ଅଛି କି ଯେ କି ଏ ବି ସି ତିନିଟା ଆକାରରେ ଥିବ? ଲକ୍ଷ୍ୟ କର, ଏ ସେଟ୍, ବି ସେଟ୍, ସି ସେଟ୍। ଦେଖ, ଏ ଆଉ ବି ଭିତରେ 2 କମନ୍, ବି ସି ଭିତରେ 3 କମନ୍, କିନ୍ତୁ ଏ ଆଉ ସି ଭିତରେ କିଛି କମନ୍ ନାହିଁ। ତେଣୁ ଏ ଛେଦ ବି ଛେଦ ସି ଯଦି ଆମେ ଏଇଟା ବାହାର କରିବା, ଏ ତିନିଟା ଆକର ଛେଦ ବାହାର କରିବା, ଫାଇ ଆସିବ। କ'ଣ ଆସିବ? ଫାଇ ଆସିବ। ତାମାନେ ତିନିଟା ଆକର କିଛି ସାଧାରଣ ଉପାଦାନ ନାହିଁ। ଯଦି ଏଇଭଳିଆ କେସ୍ ହେଇଗଲା ନା, ତାହେଲେ ଏଇ ଯେଉଁ A difference B difference ସିଟା equal to ହେଇଯିବ। ଏଇ କ୍ଷେତ୍ରରେ ଏ ଡିଫରେନ୍ସ ବି ଡିଫରେନ୍ସ ସିଟା ଇକ୍ୱାଲ୍ ହେଇଯିବ ପିଲେ, ମନେ ରଖ। କିନ୍ତୁ ତିନିଟାକର କିଛି ନା କିଛି କମନ୍ ଥିବ, ତାହେଲେ ଯାଇକରି ଏଇ ନିୟମଟା ପାଳନ କରିବ। ଯଦି ମନେକର ମୁଁ ଏଠି ଲେଖିଦେବି 2 ଲେଖିଦେବି, ଦେଖ, ଲକ୍ଷ୍ୟ କର, ଏ ସେଟ୍ରେ 2 ଅଛି, ବି ସେଟ୍ରେ 2 ଅଛି, ସି ସେଟ୍ରେ 2 ଅଛି। ତାହେଲେ ତିନିଟାକର କମନ୍ ଅଛି କିଛି ନା କିଛି। ତାହେଲେ ଏଇ କ୍ଷେତ୍ରରେ କ'ଣ ହେବ ନା ଏଇଟା ପାଳନ ହେବ। କେଉଁଟା? ଏଇ ନିୟମଟା। ତେଣୁ କଣ୍ଡିସନ୍ ହେଉଛି କ'ଣ ନା ଅନ୍ତର ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରିବନି ଯେତେବେଳେ ତିନିଟା ଆକର କୌଣସି ନା କୌଣସି ସାଧାରଣ ଉପାଦାନ ଥିବ। ବୁଝିହେଲା?
ତ ଏଠାରେ କ'ଣ ଲେଖିବା ନା is not equal to, କାରଣ ଯଦି ଫାଇ ହେଇଗଲା ତାହେଲେ ପାଳନ କରିବନି, ଯଦି ଫାଇ ନ ହେଲା କିଛି ନା କିଛି କମନ୍ ରହିଲା ତାହେଲେ ପାଳନ କରିବ। ବୁଝିହେଲା? ମନେ ରଖ। ତେଣୁ ଫାଇନାଲି ମୁଁ ଆଉ ଥରେ କହିଦେଉଛି ଜିନିଷଟା କ'ଣ। ଦେଖ, ସହଯୋଗୀ ନିୟମ ମୁଁ ଆଉ ଥରେ କହିଦେଉଛି। ଦେଖ, ସଂଯୋଗ ପାଳନ କରିବ, A union B union C ଯାହା, A union B union C ସେଇଆ। ତାହେଲେ ସଂଯୋଗ ପ୍ରକ୍ରିୟା ସହଯୋଗ ନିୟମ ପାଳନ କରେ। ଛେଦ ଦେଖିବା, ଏ ଛେଦ ବି ବା ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ସି ଯାହା, A intersection B intersection C ସେଇଆ। କିନ୍ତୁ ଅନ୍ତର କ୍ଷେତ୍ରରେ ମନେ ରଖ, A difference B difference C is not equal to ହେବ A difference B difference C। Condition କ'ଣ ନା A intersection B intersection C is not equal to phi ହେଉଥିବ। ଏଇଟା କଣ୍ଡିସନଟା ହେଲା। ଏଇ କଣ୍ଡିସନଟା ଥିବ ଯଦି ଏଇଟା ପାଳନ କରିବ। କିନ୍ତୁ ଯଦି ଏ ଛେଦ ବି ଛେଦ ସିଟା ଫାଇ ହେଇଗଲା, ତାହେଲେ ଏଠି ଆମର ଏ ଡିଫରେନ୍ସ ବି ଡିଫରେନ୍ସ ସିଟା ଇକ୍ୱାଲ୍ ଟୁ ହେଇଯିବ ପିଲେ। ତୁମେ ଦେଖିବ ବହିରେ ଏମିତି ଗଣିତଟା ଅଛି, ବହିରେ ଦେଇଛି ଇକ୍ୱାଲ୍ ଟୁ ନ ହେବା ମାନେ ପ୍ରମାଣ କର, କିନ୍ତୁ ଇକ୍ୱାଲ୍ ଟୁ ହେଇଯାଉଛି, କାହିଁକିନା ତାର ଯେଉଁ ଏକ୍ଜାମ୍ପଲ୍ ଦେଇଛି ଏଇଭଳିଆ। ମୁଁ ତୁମକୁ ଦେଖାଉଛି ସେ ଏକ୍ଜାମ୍ପଲ୍ଟା ଦେଖ। ଦେଖ, 1 ଏର 3 ନମ୍ବର ଦେଖ। ଏଠି ଯଦି ଆମେ ଦେଖିବା 3 ନମ୍ବର ଦେଖିବା, ଦେଖ ଏଠି ଯଦି ଆମେ ଦେଖିବା 3 ନମ୍ବର ଦେଖିବା, 3 ନମ୍ବର ଦେଖ, ଏଇଟା ହେଉଛି ଏ ସେଟ୍, ଏଇଟା ହେଉଛି ବି ସେଟ୍, ଏଇଟା ହେଉଛି ସି ସେଟ୍। ତ ସେ ଯେଉଁ ଏକ୍ଜାମ୍ପଲ୍ ଦେଇଛି ସେଇ ଏକ୍ଜାମ୍ପଲ୍ ହିସାବରେ ଯଦି ଆମେ ଦେଖିବା, ଲକ୍ଷ୍ୟ କର ଏ ସେଟ୍ରେ 1 2 3 4 ଅଛି, ବି ସେଟ୍ରେ 4 5 6 7, ସି ସେଟ୍ରେ ଅଛି। ଲକ୍ଷ୍ୟ କର ଏ ଛେଦ ବି ଛେଦ ସି ଏଠି ଫାଇ ହେଇଯାଉଛି, ମାନେ କୌଣସି ଉପାଦାନ ଏମିତି ନାହିଁ ଯେଉଁଟାକି ତିନିଟା ଆକାର ଅଛି। ଯଦି ଆମେ ଦେଖିବା ଏ ଆଉ ବିକୁ ଦେଖିବା, ଏଠି ଆମର କମନ୍ କିଏ ଅଛି ନା 4 କମନ୍ ଅଛି। ଯଦି ଏଠି ଦେଖିବା ତାହେଲେ କିଏ କମନ୍ ଅଛି ନା 6 7 କମନ୍ ଅଛି। କିନ୍ତୁ ଏମିତି କିଛି ଉପାଦାନ ନାହିଁ ଯେଉଁଟା ତିନିଟା ଆକାର ଅଛି। ତାମାନେ ଏଇ ଯେଉଁ ତିନିଟା ଆକାର ଛେଦ ଆମେ ବାହାର କରିବା ଫାଇ ହେଇଯିବ। ତାହେଲେ ଏଇ କ୍ଷେତ୍ରରେ ମନେ ରଖ ଯଦି ଫାଇ ହେଇଯାଉଛି, ଏଠି ଯଦି ଆମେ ବାହାର କରିବା ଏଇଟା ଇକ୍ୱାଲ୍ ଟୁ ବାହାରିବ। କିନ୍ତୁ ବହିରେ କ'ଣ ଦେଇଛି ନା ପ୍ରମାଣ କର not equal to. ଏଇଟା କେବେ not equal to ବାହାରିବନି, ଏଇଟା ଇକ୍ୱାଲ୍ ଟୁ ହିଁ ବାହାରିବ। ନିଜେ ଟ୍ରାଏ କରିବ, ଯଦି ନହେବ ମୋତେ କମେଣ୍ଟ କରି ଜଣାଇବ, ବୁଝିହେଲା? କିନ୍ତୁ ଯଦି ଆମେ ଏକ୍ଜାମ୍ପଲ୍ରେ କ'ଣ କରିବା, ଏଠି 4 ଅଛି, ଏଠି 4 ଅଛି, ଦୁଇଟା 4 ନେଇଯିବା, ତାହେଲେ ଏଇଟା ତୁମେ ପ୍ରମାଣ କରିବ not equal to ବାହାରିବ, ହେଲା। ତେଣୁ ପିଲେ ଆମେ ଆଜି ତିନିଟାକ ପ୍ରକ୍ରିୟା ପଢ଼ିଲେ, ତା ସହିତ ତାଙ୍କର ନିୟମ ମଧ୍ୟ ପଢ଼ିଲେ। ତା ଅର୍ଥ ଆମେ ବର୍ତ୍ତମାନ 1 ଏଟା ସମ୍ପୂର୍ଣ୍ଣ କରିପାରିବା, ବୁଝିହେଲା? ତେଣୁ ତୁମେ ଚେଷ୍ଟା କରିବ 1 ଏ। ବାକି ପରବର୍ତ୍ତୀ କ୍ଲାସ୍ରେ ଆମେ କ'ଣ କରିବା, ଏଇ ଯେଉଁ 1 ଏର ଯେଉଁ ଅଛି କୋଶ୍ଚିନ୍ ଗୁଡ଼ା ତାକୁ ସବୁ ଗୋଟିଏ ଭିଡ଼ିଓରେ ସାରିଦେବା। ଘଣ୍ଟେ ଦେଢ଼ ଘଣ୍ଟା ଲାଗୁ ପଛେ ଗୋଟେ ନେକ୍ସଟ କ୍ଲାସ୍ରେ ତାକୁ ସାରିଦେବା। ତେଣୁ ପିଲେ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ ସେ ସବସ୍କ୍ରାଇବ୍ କରିଦିଅ। ଓକେ ପିଲେ, thank you.